ଶ୍ରଦ୍ଧାକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ। ପାଗ ଅନୁକୂଳ ଥିବାରୁ ଶ୍ରୀ ମହାପ୍ରଭୁଙ୍କ ରଥଯାତ୍ରାରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ଭିତରେ ଏତେ ଆନନ୍ଦ ଉତ୍ସାହ ଭରି ରହିଥିଲା, ଯାହା ବର୍ଣ୍ଣନା କରିହେବନି। ଖୁସିରେ ଫାଟି ପଡୁଥିଲା ମୁକୁଳିଶ ଶ୍ରୀକ୍ଷେତ୍ର। ହଜାର ହଜାର ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ମାତା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ। ମୁକୁଳିଶ ଶ୍ରଦ୍ଧାକ୍ଷେତ୍ରରେ ରଥଯାତ୍ରାର ଭରପୁର ମଜା ନେବା ସହିତ ମହାପ୍ରଭୁଙ୍କ ସହିତ ଭାଇ ଓ ଭଉଣୀଙ୍କୁ ମାଉସୀ ମା ମନ୍ଦିରକୁ ନେବା ପାଇଁ ଭକ୍ତମାନେ ତତ୍ପର ହେବା ଖୁସି ଦେଖିବାକୁ ମିଳିଥିଲା। ରତ୍ନବେଦୀରୁ ମୁକୁଳି ଜନ୍ମବେଦୀକୁ ଲୀଳାଖେଳା କରିବା ପାଇଁ ଭକ୍ତଙ୍କ ଗହଣରେ ଯାଉଛନ୍ତି ମହାପ୍ରଭୁ। ରଥଯାତ୍ରା ପାଇଁ ପାଗ ଅନୁକୂଳ ଥିବାରୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସତେ ଯେମିତି ଗଗନ ପବନ ପ୍ରକମ୍ପିତ ହୋଇଉଠୁଥିଲା। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ମାଉସୀ ମା ମନ୍ଦିରକୁ ଟାଣି ନେଇଥିଲେ। ରଥଯାତ୍ରା ପାଇଁ ସମସ୍ତ ରୀତିନୀତି ପରେ ବ୍ରହ୍ମ ମୁହୂର୍ତ୍ତଠାରୁ ମନ୍ଦିରର ପୂଜାପଣ୍ଡାମାନେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ସମାପନ ପରେ ଦିବା 5ଟାରେ ପ୍ରଥମେ ଚକ୍ର ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶେଷରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ରଥାରୂଢ଼ କରାଯାଇଥିଲା। ପରମ୍ପରା ଅନୁସାରେ ମନ୍ଦିର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ଧଳ ତିନି ରଥରେ ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ସମ୍ପାଦକ ମୁକୁଳିଶ ସରପଞ୍ଚ, ମନ୍ଦିର ପୂଜାରୀ, କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ଭକ୍ତଙ୍କ ସହିତ କମିଟି ସଦସ୍ୟ ଓ ବସ୍ତା ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହି ରଥଟଣାକୁ ପରିଚାଳନା କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବସ୍ତା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଟିକେ ପରିଚୟ ଦେବେ।
ପୂର୍ଣ୍ଣଚନ୍ଦ୍ର ଧଳ।
ଆଜି ଆପଣ ଯୋଉ ବେଶ ହୋଇଛନ୍ତି, ଯୋଉ କୋଉ ବେଶ, କ'ଣ ପାଇଁ ଏ ବେଶ ହୋଇଛନ୍ତି ଆପଣ?
ରଥ ହେଉଛି, ଛେରା ପହଁରା କରୁଛୁ ରାଜା।
ଆପଣ ରାଜା ତ ଆଜି ଜଗନ୍ନାଥଙ୍କ ପାଖରେ ଛେରା ପହଁରା କରୁଛନ୍ତି।
ଛେରା ପହଁରା କରୁଛୁ।
କ'ଣ କହିବେ ଏ ରଥ ବିଷୟରେ, ଆପଣ କ'ଣ କହିବେ?
କ'ଣ କହିବି, 14 ବର୍ଷ ହେଲା ରଥ ହେଉଛି। ଲୋକ ଗାଁ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି, ସେଇ ଅନୁସାରେ ଚାଲୁଛି। ଆଉ ସମସ୍ତେ ଯେମିତି ବୁଝାସୁଝା କରୁଛନ୍ତି, ଠିକ୍ରେ ଚାଲିଛି। ବାରି ନେଇକି ଏମିତି ଆମେ ଚଲେଇଛୁ। ଏବେ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟକୁ ଦେବୁ, ତେଣୁ ଆମେ ଟ୍ରଷ୍ଟି କରିକି ତାକୁ କାମ କରିବୁ।
ଏଠି ପରିଚୟ ଦେବେ।
ଅମିତ କୁମାର ବିଶ୍ୱାଳ, ମୁଁ କୁଳସୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ଗାଁ ଏଇଟା।
କ'ଣ କହିବେ, ଯେଉଁ ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି ଆପଣଙ୍କର ମୁକୁଳିଶି ଗ୍ରାମରେ, କ'ଣ କହିବେ ଏ ରଥଯାତ୍ରା ବିଷୟରେ?
ରଥଯାତ୍ରା ଧୁମଧାମରେ ପାଳିତ ହେଉଛି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ କିଛି ନିଆରା ଆମେ କରିଛୁ ସମସ୍ତ ପ୍ରଚେଷ୍ଟାରେ ଏବଂ ଯେଉଁ ଆମର ଅଛନ୍ତି ମନ୍ଦିର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ମଧ୍ୟ ବହୁତ ସହଯୋଗ କରି ବର୍ଷ ବର୍ଷ ଧରି କେମିତି ମନ୍ଦିରର କାରୁକାର୍ଯ୍ୟ ଚାଲୁ ରହିବ ବର୍ଷ ବର୍ଷ ଧରି, ପ୍ରତ୍ୟେକ ବର୍ଷ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ ହେବ, ତାଙ୍କର ପରାମର୍ଶ ଏବଂ ଆମମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏବଂ ଆଜି ଯେଉଁ ମାଉସୀ ବାଡ଼ି ମନ୍ଦିର ହେଇଛି, ମୁକୁଳସୀ ସ୍ଥିତ ବିବେକାନନ୍ଦ ସ୍କୁଲରେ ମାଉସୀ ମା ବାଡ଼ି ଅଛି। ଏଠାରେ ଯେଉଁ ଅଛନ୍ତି ଆମର ମାଉସୀ ବାଡ଼ିର ଅନର୍ ବା ଏ ବିବେକାନନ୍ଦ ସ୍କୁଲ ଅନର୍ ସରୋଜ କୁମାର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ସେ ଏଠାରେ ମାଉସୀ ବାଡ଼ି କରିବା ପାଇଁ ଦେଇଛନ୍ତି ପ୍ରଥମରୁ ଏବଂ ଧୁମଧାମରେ ମଧ୍ୟ ଆମେ ମୁକୁଳସୀବାସୀ ହେଉ ବା ଏ ଏରିଆର ଅଞ୍ଚଳବାସୀ, ଆମେ ଧୁମଧାମରେ ମାଉସୀ ବାଡ଼ିରେ ଯେତିକି ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିବା କଥା କରିଥାଉ ଏବଂ ତା ସହିତ ଦୀର୍ଘ 8 ଦିନ ଧରି ଚାଲିଥାଏ। ତାପରେ ଆମେ ପୁଣି ସେଇ ଧୁମଧାମରେ ଆମେ ସହଯୋଗରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ମହାପ୍ରଭୁ। ଏବଂ ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଟିକେ ପରିଚୟ ଦେବେ।
ରବୀନ୍ଦ୍ର ବେହେରା।
ଆଜି ଯେଉଁ ରଥଯାତ୍ରା ହେଉଛି, ରଥଯାତ୍ରା ବିଷୟରେ କ'ଣ?
ରଥଯାତ୍ରା ଆଜି 15 ବର୍ଷ ଧରି ଚାଲି ଆସୁଛି। ଆଉ ରଥରେ କେମିତି ହୁଏ ସେ ତା ମହାପ୍ରଭୁ ଜାଣନ୍ତି। ତ ସେ ତାଙ୍କରି ନିର୍ଦ୍ଦେଶ ହୁଏ, କେତେବେଳେ କେଇଠି କେଦିନ କିସ ହୁଏ ତା କେମିତି ଠିକ୍ ଠିକଣା ନାହିଁ। ଆଉ ସେମିତି ସମସ୍ତେ ଆନନ୍ଦ ଉଲ୍ଲାସରେ କରନ୍ତି ଆଉ ସମସ୍ତେ।
ଟାଇମ୍ ଯେମିତିକି ରହିବା କଥା, ଠିକ୍ ଟାଇମ୍ରେ ଚାଲିଛି ତ?
ଆଜ୍ଞା?
ନୀତି।
ହଁ, ନୀତିବିଧି ସେ ଠିକ୍ ଟାଇମ୍ରେ ଚାଲିଛି। ପୂଜା ଅର୍ଚ୍ଚନା ସବୁ ଠିକ୍ ଟାଇମ୍ରେ ଚାଲିଛି।
ଭକ୍ତଙ୍କର ସମାଗମ ରହିଛି?
ଆଜି ଲୋକ ପ୍ରାୟ 2000
2007ରେ।
2007ରୁ ଚାଲିଛି ଆଉ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।